ବିରୋଧୀଙ୍କ ସବୁ ଅଭିଯୋଗ ପାଣି ଫୋଟକା। ସ୍କଚ୍ ପ୍ରଶାସନିକ ରିପୋର୍ଟ କାର୍ଡରେ ରାଜ୍ୟର ପ୍ରଦର୍ଶନକୁ ମୋହର। ମହିଳା ସଶକ୍ତିକରଣ ଓ ପାନୀୟ ଜଳ ଯୋଜନାରେ ଓଡ଼ିଶା 1 ନମ୍ବର। ସ୍କଚ୍ ରିପୋର୍ଟ କାର୍ଡ 2021 ପୁଣି ଥରେ ବିରୋଧୀଙ୍କ ମୁହଁରେ ତୁଣ୍ଡି ବାନ୍ଧିଛି। ରାଜ୍ୟର ପ୍ରଦର୍ଶନକୁ ନେଇ ବିରୋଧୀ ଯେତେ ଅଭିଯୋଗ କଲେ ବି ଦକ୍ଷତା ଭିତ୍ତିକ ରିପୋର୍ଟ କାର୍ଡ ବଖାଣିଛି ସତ। ଗତବର୍ଷ ସ୍କଚ୍ ପ୍ରଶାସନିକ ରିପୋର୍ଟ କାର୍ଡରେ ଓଡ଼ିଶା ମୁଖ୍ୟମନ୍ତ୍ରୀ 8 ନମ୍ବର ସ୍ଥାନରେ ଥିଲେ ବି ବର୍ଷକ ଭିତରେ 3 ନମ୍ବର ସ୍ଥାନକୁ ଲମ୍ଫ ଦେଇଛନ୍ତି। ନିକଟରେ ଆନ୍ଧ୍ରର ଜଗନମୋହନ ରେଡ୍ଡି ଓ ପଶ୍ଚିମବଙ୍ଗର ମମତା ବାନାର୍ଜୀ ନିର୍ବାଚନ ଜିତିଥିବାରୁ ଏ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ 1 ନମ୍ବର ଏବଂ 2 ନମ୍ବର ସ୍ଥାନରେ ଅଛନ୍ତି। କିନ୍ତୁ କ୍ରମାଗତ ଭାବରେ 24 ବର୍ଷ ଧରି କ୍ଷମତାରେ ଥିବା ନବୀନ ପଟ୍ଟନାୟକ ନିଜ ଲୋକପ୍ରିୟତାକୁ ବଜାୟ ରଖିବା ନିଶ୍ଚିତ ଭାବରେ ଉଲ୍ଲେଖନୀୟ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କୌଣସି ଗୋଟିଏ ହେଲେ ବିଜେପି ଶାସିତ ରାଜ୍ୟ ଶ୍ରେଷ୍ଠ ତିନି ମୁଖ୍ୟମନ୍ତ୍ରୀଙ୍କ ଭିତରେ ନାହାନ୍ତି। ଏପରିକି ଗୁଜରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଗତ ବର୍ଷକ ମଧ୍ୟରେ ନିଜର ଲୋକପ୍ରିୟତା ଦ୍ରୁତ ଭାବରେ ହରାଇଛନ୍ତି। 2020 ସର୍ଭେରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ 2 ନମ୍ବରରୁ 4 ନମ୍ବର ସ୍ଥାନକୁ ଖସିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ମଧ୍ୟ 6 ନମ୍ବରରୁ 7 ନମ୍ବର ସ୍ଥାନକୁ ହ୍ରାସ ପାଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପ୍ରଶାସନିକ ଦକ୍ଷତା ଓ ଲୋକପ୍ରିୟତା ମଧ୍ୟ 5 ନମ୍ବରରୁ 8 ନମ୍ବରକୁ ହ୍ରାସ ପାଇଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ବି ପୁରସ୍କାର ପାଇଛନ୍ତି। ଓଡ଼ିଶା ଅନ୍ୟାନ୍ୟ କମ୍ପିଟିସନରେ ମଧ୍ୟ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହେଇଛି। ଆନ୍ତର୍ଜାତିକ ସମ୍ମାନ ବି, ରିକଗ୍ନିସନ୍ ବି ଆମେ ପାଇଛେ। ବିପର୍ଯ୍ୟୟ ପରିଚାଳନା, ବାତ୍ୟା ସମୟରେ ଲୋକଙ୍କ ରକ୍ଷା। ଆଜି ପୁଣି ଦେଖୁଛେ ଆମେ ସ୍କଚ୍ର ଇଏରେ ଆମେ ଆଜି ତୃତୀୟ ବୋଧେ ହେଇଛେ। ହଁ, କିନ୍ତୁ ଗୋଟିଏ କଥା ମୋତେ ବେଶୀ ଖୁସି ଲାଗୁଛି ଯେ
ସେପଟେ ଅଣ ବିଜେପି ଶାସିତ ରାଜ୍ୟ ମଧ୍ୟରେ ଓଡ଼ିଶାର ପ୍ରଦର୍ଶନ ଆଖିଦୃଶିଆ ହୋଇଥିବା ବେଳେ ମହାରାଷ୍ଟ୍ର, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ପୂର୍ବ ଅପେକ୍ଷା ବଢ଼ିଛି। ମମତା ବାନାର୍ଜୀ 3 ନମ୍ବରରୁ 2 ନମ୍ବରକୁ ଉଠିଥିବା ବେଳେ ଉଦ୍ଧବ ଠାକରେ 7ରୁ 5 ଓ କେ ଚନ୍ଦ୍ରଶେଖର ରାଓ 9ରୁ 6 ନମ୍ବରକୁ ଉନ୍ନୀତ ହୋଇଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଆଧାର କରି ଏହି ତାଲିକା ସବୁ ପ୍ରସ୍ତୁତ ହୋଇଛି। କିନ୍ତୁ ଏଥିରେ ଓଡ଼ିଶା ଷ୍ଟାର ପରଫର୍ମର ତାଲିକାରେ ରହିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ, ହିମାଚଳ ଭଳି ବିଜେପି ଶାସିତ ରାଜ୍ୟ ଏ ତାଲିକାରେ ହିଁ ନାହାନ୍ତି। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ମଧ୍ୟ ପୂର୍ବ ଭାରତରେ ଓଡ଼ିଶା ପୁଞ୍ଜିନିବେଶକାରୀଙ୍କ ପ୍ରମୁଖ ଆକର୍ଷଣ ପାଲଟିଛି।
ଓଡ଼ିଶାକୁ ଗୋଟେ ସୁଶାସନ ଦେବା କ୍ଷେତ୍ରରେ ସିଏ ଗୋଟେ ଯେଭଳି ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ସେଇଟା ଅନନ୍ୟ ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ସଂସ୍ଥା ଆଜି କରିଛି, ଆପଣ ଦେଖନ୍ତୁ, ଏଇ ଯେଉଁ ବର୍ଷଟି କୁହାହେଉଛି 2021 ମସିହା, ସେଇଟି ହେଉଛି ଓଡ଼ିଶା ଦେଶର ଗୋଟେ ମହାମାରୀର ବର୍ଷ। ସିଏ ହେଉଛି ଗୋଟେ କୋଭିଡ଼ ସାରା ଦେଶକୁ ଯେତେବେଳେ କଲବଲ କରୁଥିଲା, ଯେତେବେଳେ ସମଗ୍ର ଜନଜୀବନ ବିପର୍ଯ୍ୟସ୍ତ ହେଇଥିଲା, ସେହି ସମୟରେ କୃଷି ଏବଂ ଜଳସେଚନ କ୍ଷେତ୍ରରେ ଓଡ଼ିଶାର ଯେଉଁ ଭଳିଆ ଭାବରେ ସଫଳତା ସେମାନେ ମୂଲ୍ୟାୟନ କରିଛନ୍ତି, ଏଇଟା କମ୍ କଥା ନୁହେଁ।
କୃଷି କ୍ଷେତ୍ରରେ ଆସିଥିବା ସଂସ୍କାର ଓ ଉତ୍ପାଦନରେ ଓଡ଼ିଶା 2 ନମ୍ବର ସ୍ଥାନରେ ରହିଛି। ବିତ୍ତୀୟ ପରିଚାଳନା ଓ ରାଜସ୍ୱ ସଂଗ୍ରହରେ ମଧ୍ୟ ଓଡ଼ିଶାର ପ୍ରଦର୍ଶନ ଅନ୍ୟ ବଡ଼ ରାଜ୍ୟଠାରୁ ପ୍ରଭାବଶାଳୀ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ମହିଳା ଓ ଶିଶୁ ବିକାଶ ଏବଂ ପାନୀୟ ଜଳ ଯୋଗାଣରେ ଓଡ଼ିଶା ସାରା ଦେଶରେ 1 ନମ୍ବର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଓ ବ୍ରହ୍ମପୁରରୁ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।